ଆଜି ଅପରାହ୍ନ 3:30ଟାରେ ଆସିବ ଅଗଷ୍ଟର ଗାଇଡଲାଇନ୍। ନୂଆ ଗାଇଡଲାଇନ୍ କ'ଣ ରହୁଛି? ଅପରାହ୍ନ 3:30ଟାରେ ଆସିବ ନୂଆ ଗାଇଡଲାଇନ୍, ଯାହା ଅଗଷ୍ଟ ମାସର ରହିବ। ଅଗଷ୍ଟ 1 ତାରିଖ ପରେ କ'ଣ ହେବ କରୋନା କଟକଣା, ଘୋଷଣା କରିବେ ରାଜ୍ୟ ସରକାର। ତେବେ ଅପରାହ୍ନ 3:30ଟାରେ ଅଗଷ୍ଟର ଗାଇଡଲାଇନ୍ ଆସିବା ନେଇ ଖବର ରହୁଛି। ଯେହେତୁ ପୂର୍ବ ଗାଇଡଲାଇନ୍ର ଆଜି ହେଉଛି ଶେଷ ଦିନ, ତେବେ ଆସନ୍ତା କାଲିଠୁ ନୂଆ ଗାଇଡଲାଇନ୍ ଲାଗୁ ହେବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଗାଇଡଲାଇନ୍ରେ ରାଜ୍ୟ ସରକାର କିଛିଟା କୋହଳ କରୁଛନ୍ତି ନା କଟକଣାକୁ ସେଇଭଳି ଭାବେ ବଜାୟ ରଖୁଛନ୍ତି, ତାହା ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ସରକାରଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯିବ। କିନ୍ତୁ ବଡ଼ କଥା ହେଉଛି, ଏବେ ଅନେକ ପ୍ରଶ୍ନ ଆସୁଛି ଯେ ପ୍ରକୃତରେ ଜୀବନ ଜୀବିକା ଉପରେ ସରକାର ଗୁରୁତ୍ୱ ଦେବେ କି? ଯେଉଁଭଳି ଭାବେ କୋଭିଡ କରୋନାର ଦ୍ୱିତୀୟ ଲହର ପାଇଁ ଦୋକାନ ବଜାର ବନ୍ଦ ରହିଲା, ବିଶେଷ କରି କ୍ଷୁଦ୍ର ବ୍ୟବସାୟୀଠୁ ଆରମ୍ଭ କରି ସପିଂ ମଲ୍ର କିଛି ବ୍ୟବସାୟୀ ପର୍ଯ୍ୟନ୍ତ ସମସ୍ତେ କ୍ଷତିଗ୍ରସ୍ତ ହୋଇଛନ୍ତି। ତେବେ ସେମାନଙ୍କ ଉପରେ ସରକାର ଦୂରଦୃଷ୍ଟି ଦେବେ କି? ସରକାର ଏ ଦିଗରେ ଗୁରୁତ୍ୱପୂର୍ଣ୍ଣ ଦେବେ? କିନ୍ତୁ ଅନେକ ବିଶେଷଜ୍ଞଙ୍କର ମତ ଯାହା ଆସୁଥିଲା ଯେ ଯେଉଁମାନେ କୋଭିଡର ଦୁଇଟି ଟୀକା ନେଇଛନ୍ତି, ସେମାନଙ୍କୁ କେବଳ ସପିଂ ମଲ୍ ଖୋଲାଯାଇ ଛଡ଼ାଯାଉ ଏବଂ ଫୁଡ୍ କୋର୍ଟକୁ ବନ୍ଦ ରଖାଯାଉ। ଏସବୁ ଭିତରେ ଏ ତମାମ ଦିଗ ଉପରେ ରାଜ୍ୟ ସରକାର ଦୃଷ୍ଟି ଦେବେ କି, ତାହା ଆଜି ଅପରାହ୍ନ 3:30ଟାରେ ଜଣାପଡ଼ିବ, ଯେତେବେଳେ ଅଗଷ୍ଟ ମାସର ନୂଆ ଗାଇଡଲାଇନ୍ ସାମ୍ନାକୁ ଆସିବ। ଏବଂ ଯେଉଁଭଳି ଭାବେ ସକାଳ 6ଟାରୁ ସନ୍ଧ୍ୟା 5ଟା ଯାଏ ଦୋକାନ ବଜାର ଖୋଲା ରହୁଥିଲା, ସେହି ସମୟ ସୀମାକୁ ବଢ଼ାଇ ଦିଆଯିବ କି, ଏଭଳି ଗୋଟିଏ ଆଶଙ୍କା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ରାଜ୍ୟ କଥା ଆଲୋଚନା କରିବା, ଆମ ରାଜ୍ୟର ଅନେକ ଜିଲ୍ଲାରେ ବର୍ତ୍ତମାନ ସମୟରେ ସଂକ୍ରମଣ ହାର କମିଲାଣି, ଅର୍ଥାତ୍ 5% ତଳକୁ ରହୁଛି ଟିପିଆର୍, ଟେଷ୍ଟ ପଜିଟିଭିଟି ରେଟ୍। ତେବେ ଯେତେବେଳେ ହୁ ପକ୍ଷରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଥିଲା ଯେ ଯେକୌଣସି ଅଞ୍ଚଳରେ ଯଦି 5% ସଂକ୍ରମଣ ହାର 5%ର ତଳକୁ ରହୁଛି, ତେବେ ସେହି ଅଞ୍ଚଳକୁ ଖୋଲାଯାଇପାରିବ କରୋନାର ଗାଇଡଲାଇନକୁ ଆଖି ଆଗରେ ରଖି ଏବଂ ସେହି କଟକଣା ସହିତ ସେହି ଜିଲ୍ଲାଗୁଡ଼ିକ ଖୋଲାଯାଇପାରିବ। ତେବେ ବର୍ତ୍ତମାନ ସମୟରେ ଆମ ରାଜ୍ୟରେ ଯେହେତୁ ସଂକ୍ରମଣ ହାର କମିଛି ଏବଂ ଅନେକ ଜିଲ୍ଲାରେ ତ ଯଦି ଦେଖାଯିବ, ଅଧିକାଂଶ ଜିଲ୍ଲାରେ ବର୍ତ୍ତମାନ ସମୟରେ ସଂକ୍ରମଣ ହାର 5% ତଳକୁ ରହିଛି। ତେବେ ହୁର ସେଇ ନିୟମ ଅନୁସାରେ ରାଜ୍ୟ ସରକାର ଆମର ଅନଲକ୍ କରିବେ କି, ବା ଏଇ ଅନଲକ୍ ଭିତରେ ଆଉ କିଛି ଯେଉଁ ବଡ଼ ବଡ଼ ସପିଂ ମଲ୍ କଥା ଆଲୋଚନା କରାଯାଉଛି, ସିନେମା ହଲ୍ କଥା ଆଲୋଚନା କରାଯାଉଛି, ଏହାକୁ ଖୋଲିବେ କି ରାଜ୍ୟ ସରକାର, ତାହା ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ଆଜି ଅପରାହ୍ନ 3:30ଟାରେ ସରକାରଙ୍କ ପକ୍ଷରୁ ଏନେଇ କିଛି ସୂଚନା ଦିଆଯିବ। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମୟରେ ସୂଚନା ଆସୁଛି ଯେ ଅଗଷ୍ଟର ନୂଆ ଗାଇଡଲାଇନ୍ 3:30ଟାରେ ଜଣାପଡ଼ିବ, ସରକାରଙ୍କ ପକ୍ଷରୁ ସୂଚନା ଦିଆଯିବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏଇ ନୂଆ ଗାଇଡଲାଇନରେ ସରକାର ଆଉ କିଛିଟା କୋହଳ କରିବେ କି?
ନିଶ୍ଚିତ ଭାବରେ ଲିପି, ଆଜି 3:30ରେ ଏସ୍ଆରସି ପ୍ରଦୀପ ଜେନା ରାଜ୍ୟବାସୀଙ୍କୁ ସମ୍ବୋଧିତ କରିବେ ଏବଂ ଅଗଷ୍ଟ ମାସର କଣ ହେବ ଗାଇଡଲାଇନ, କଣ ଖୋଲା ରହିବ, କଣ ବନ୍ଦ ରହିବ, ସେ ତମାମ ସଂକ୍ରାନ୍ତରେ ସୂଚନା ଦେବେ। ଏବଂ ପୂର୍ବରୁ ଅନେକ ସମୟରେ ଆପଣ ଜାଣିଥିବେ, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଦଉଥିଲେ, କିନ୍ତୁ ଆଜି ପ୍ରଦୀପ ଜେନା ମଧ୍ୟ ଉଦ୍ବୋଧନ ଦେବେ। ଏବଂ ବଡ କଥା, ସାରା ଓଡ଼ିଶାବାସୀଙ୍କ ନଜର ରହିଛି ଯେ କଣ ଖୋଲା ରହିବ, କଣ ବନ୍ଦ ରହିବ, କାହା ଉପରେ କଟକଣା ରାଜ୍ୟ ସରକାର ରଖିବେ। ଏବଂ ଆପଣ ଜାଣିଥିବେ, ଦୁଇଟି ପର୍ଯ୍ୟାୟ, ପଞ୍ଚମ ଆଉ ଷଷ୍ଠ ପର୍ଯ୍ୟାୟରେ ସରକାର 20:10 ଫର୍ମୁଲା ଆପ୍ଲାଏ କରିଛନ୍ତି। ତ 20ଟି ଜିଲ୍ଲାକୁ କ୍ୟାଟେଗୋରୀ ଏ ଆଉ 10ଟି ଜିଲ୍ଲାକୁ କ୍ୟାଟେଗୋରୀ ବି ରେ ସ୍ଥାନିତ କରିଛନ୍ତି। କ୍ୟାଟେଗୋରୀ ବି ରେ ଯେତେବେଳେ ଜିଲ୍ଲା ଗୁଡ଼ିକ ଥିଲେ, ତାଙ୍କର ଅବଧି ଆସନ୍ତାକାଲି ସକାଳେ ସରୁଛି କ୍ୟାଟେଗୋରୀ ବି ରେ, ଅର୍ଥାତ୍ ସେଇ ଜିଲ୍ଲା ଗୁଡ଼ିକର ସ୍ଥିତି ମଧ୍ୟ ନିୟନ୍ତ୍ରଣକୁ ଆସିଛି। ଏବଂ ସେଠି ମଧ୍ୟ ଆପଣ ଦେଖନ୍ତୁ, କଟକ, ଭୁବନେଶ୍ୱରକୁ ଛାଡ଼ିଦେଲେ ଆଉ ସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ସଂକ୍ରମଣ ନିୟନ୍ତ୍ରଣକୁ ଆସିଛି। ଖୋର୍ଦ୍ଧାରେ ଆପଣ ଦେଖନ୍ତୁ, 4614 ବର୍ତ୍ତମାନ ଆକ୍ଟିଭ କେସ୍ ରହିଛି, ଅର୍ଥାତ୍ ଖୋର୍ଦ୍ଧା ଆଜିର ଦିନରେ ବି ରେଡ୍ ଜୋନରେ ରହିଛି। ତା ତଳକୁ ରହିଛି କଟକ, ଯୋଉଠି 2101 ରହିଛି ଆକ୍ଟିଭ କେସ୍। ତାପରେ ହଁ ବାଲେଶ୍ୱର 1039 ଆକ୍ଟିଭ କେସ୍। ଏଇ ତିନୋଟି ଜିଲ୍ଲା ଆଜିର ଦିନରେ ସବୁଠୁ ଚିନ୍ତା ବଢାଉଛନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ, ଟେଷ୍ଟ ପଜିଟିଭିଟି ରେଟ୍ ଯଦି ଦେଖିବେ, ସବୁ ଜିଲ୍ଲାରେ ମଧ୍ୟ କୋଉଠି ନା କୋଉଠି ନିୟନ୍ତ୍ରଣକୁ ଆସିଛି ଟିପିଆର, ଟେଷ୍ଟ ପଜିଟିଭିଟି ରେଟ୍। ଖୋର୍ଦ୍ଧାରେ ଆପଣ ଦେଖନ୍ତୁ, 4.2% ରହିଛି, କଟକରେ 3.2% ରହିଛି, ବାଲେଶ୍ୱର 3.8% ରହିଛି ଏବଂ ସର୍ବାଧିକ ରହିଛି ଦେବଗଡ଼ରେ 4.5% ରହିଛି। ଟିପିଆର ମଧ୍ୟ 5% ତଳକୁ ରହିଛି, କିନ୍ତୁ ଆକ୍ଟିଭ କେସ୍ ଆପଣ ଦେଖନ୍ତୁ, ସବୁଠୁ ଖୋର୍ଦ୍ଧାରେ, ତାପରେ କଟକ, ତାପରେ ବାଲେଶ୍ୱର ରହିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଆକ୍ଟିଭ କେସ୍ ରହିଛି 16,384। ଏବଂ କଣ ଖୋଲା ରହିବ, କଣ ବନ୍ଦ ରହିବ, ଯାହା ସରକାରଙ୍କ ସ୍ତରରେ ମାନସ ମନ୍ଥନ ହଉଛି, ସେଇ ଆଧାରରେ ସୂଚନା ରହିଛି। ବି କ୍ୟାଟେଗୋରୀ ଜିଲ୍ଲା ଗୁଡ଼ିକରେ ଯୋଉ 5ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବା ପାଇଁ ଅନୁମତି ଦେଇଥିଲେ, ସେଗୁଡ଼ିକୁ ରାଜ୍ୟ ସରକାର କୋହଳ କରୁଛନ୍ତି, ଅର୍ଥାତ୍ ଆହୁରି କିଛି ଘଣ୍ଟା ଦୋକାନ ବଜାର ଖୋଲିବା ପାଇଁ ଅନୁମତି ଦେଉଛନ୍ତି। 8ଟା କିମ୍ବା 9ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ ବୋଲି ସୂଚନା ଆସୁଛି।
କିନ୍ତୁ ଆପଣ ଦେଖନ୍ତୁ, ଗତ ଥର ମଲ୍ ଗୁଡ଼ିକୁ ମଧ୍ୟ ବନ୍ଦ କରାଯାଇଥିଲା। ତେଣୁ ଏଥର ମଲ୍ ଗୁଡ଼ିକୁ ଖୋଲିବା ପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି। ମଲ୍ ଖୋଲିବା ପାଇଁ ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲ କମିଶନରଙ୍କୁ ସରକାର ସମ୍ପୂର୍ଣ୍ଣ ଦାୟିତ୍ୱ ଦେଉଛନ୍ତି। ଏବଂ ଦ୍ୱିତୀୟ କଥା ଆସୁଛି, ଯୋଉ ରହିଥିଲା ବିଭିନ୍ନ ପଲିଟିକାଲ ଗ୍ୟାଦରିଂ, ସୋସିଆଲ ଗ୍ୟାଦରିଂ, ସେଗୁଡ଼ିକ ଉପରେ ମଧ୍ୟ ସରକାର ରୋକ ଲଗାଉଛନ୍ତି। ସେଗୁଡ଼ିକ ମଧ୍ୟ ପୂର୍ବ ଭଳି ବନ୍ଦ ରହିବ। ଏଇଥିପାଇଁ ଯେହେତୁ ଆଗକୁ ତୃତୀୟ ଲହର ଆଶଙ୍କା ରହିଛି ଏବଂ ଜିଲ୍ଲା ଗୁଡ଼ିକରେ ସଂକ୍ରମଣ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ହଉନି, ଦୈନିକ 1500, 1700 ଏମିତି କେସ୍ ଆସୁଛି। ତୃତୀୟ କଥା ଆସୁଛି, ବାହାଘର ଅନ୍ତିମ ସଂସ୍କାର ପାଇଁ ସରକାର କିଛିଟା ଅନୁମତି ମଧ୍ୟ ଦେଇପାରନ୍ତି। ଅର୍ଥାତ୍ ବାହାଘର ପାଇଁ ଯୋଉ 25 ଥିଲା ତାକୁ 50 କରିପାରନ୍ତି। ତା ସହିତ ଅନ୍ତିମ ସଂସ୍କାର ଯୋଉ ଥିଲା ତାହାକୁ ମଧ୍ୟ କିଛିଟା ରିଲାକ୍ସେସନ କରିପାରନ୍ତି। ଏବଂ ଚତୁର୍ଥ କଥା ହଉଛି ଯେ ବଡ କଥା ହଉଛି, ୱିକେଣ୍ଡ ସଟଡାଉନ ରହିବ କି? ଆପଣ ଦେଖନ୍ତୁ, 20ଟି ଜିଲ୍ଲାରେ ଯୋଉ କ୍ୟାଟେଗୋରୀ ଏ ଜିଲ୍ଲାରେ ୱିକେଣ୍ଡ ସଟଡାଉନ ସେଠି ପ୍ରତ୍ୟାହାର କରି ନେଇଛନ୍ତି। 10ଟି ବି କ୍ୟାଟେଗୋରୀ ଜିଲ୍ଲାରେ ୱିକେଣ୍ଡ ସଟଡାଉନ ରହିଛି। ଏଇ 10ଟିରୁ ପାଖାପାଖି ବାଲେଶ୍ୱର, ପୁରୀ, କଟକ, ତା ସହିତ ହଉଛି ବାଲେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା, ଏଇ ଜିଲ୍ଲା ଗୁଡ଼ିକରେ ୱିକେଣ୍ଡ ସଟଡାଉନ ସରକାର ଆଉ 15 ଦିନ ପାଇଁ ରଖିପାରନ୍ତି ବୋଲି ମଧ୍ୟ ଯାହା ସୂଚନା ଆସୁଛି। ଯେହେତୁ ସଂକ୍ରମଣ ନିୟନ୍ତ୍ରଣକୁ ଆସିନି, ତେଣୁ ୱିକେଣ୍ଡ ସଟଡାଉନ ହେଇପାରେ। ତା ସହିତ ଅନ୍ୟ ଯୋଉ କଥା ଗୁଡ଼ିକ ରହିଲା, ସବୁ ତ ଖୋଲା ସରିଛି, ଜିମ୍, ସ୍ପା ଏଗୁଡ଼ିକ ଖୋଲା ସରିଛି। କିନ୍ତୁ ନାଇଟ୍ କର୍ଫ୍ୟୁ ସାରା ରାଜ୍ୟରେ ବଳବତ୍ତର ରହୁଛି ବୋଲି ମଧ୍ୟ ସୂଚନା ଆସୁଛି। ନାଇଟ୍ କର୍ଫ୍ୟୁକୁ 9ଟାରୁ ବା 8ଟାରୁ ତାକୁ ସକାଳ 6 ବା 5 ପର୍ଯ୍ୟନ୍ତ ସରକାର ବଳବତ୍ତର ରଖିବେ ବୋଲି ମଧ୍ୟ ସୂଚନା ଆସୁଛି। କିନ୍ତୁ ଆଜିର ଦିନରେ ଆପଣ ଦେଖନ୍ତୁ, ଆଜି ଯେତେବେଳେ 1578 କେସ୍ ଆସୁଛି, କୋଉଠି ନା କୋଉଠି କଟକ, ଭୁବନେଶ୍ୱର ଏଗୁଡ଼ିକ ଅଧିକ ଚିନ୍ତା ବଢୁଛନ୍ତି ଏବଂ ଅନ୍ୟ ଜିଲ୍ଲା ଗୁଡ଼ିକ ମଧ୍ୟ ନିୟନ୍ତ୍ରଣକୁ ଆସିଗଲାଣି। ତେଣୁ ଆଜିର ଦିନ ଦେଖିବେ ଯଦି ଟେଷ୍ଟ ପଜିଟିଭିଟି ରେଟ୍ 2.18% ରହିଛି ଏବଂ 72,233 ମଧ୍ୟ ସାମ୍ପୁଲ ପରୀକ୍ଷା କରାଯାଇଛି। 16,384 ଆକ୍ଟିଭ କେସ୍ ରହିଛି। କିନ୍ତୁ ମୃତ୍ୟୁ ସଂଖ୍ୟା ରାଜ୍ୟରେ ବଢୁଛି, ପାଖାପାଖି 6000 ଧଇଲାଣି ମୃତ୍ୟୁ ସଂଖ୍ୟା, 5902 ବର୍ତ୍ତମାନ ମୃତ୍ୟୁ ସଂଖ୍ୟା। ଏବଂ ଆଜିର ହିସାବ ଯାହା ଦେଇଛନ୍ତି ସରକାର, 68 ଜଣ, 68 ଜଣଙ୍କର ମୃତ୍ୟୁ ହେଇଛି। ତେଣୁ ମୃତ୍ୟୁ କଥା ଆପଣ ଦେଖନ୍ତୁ, ସରକାର ଅଡିଟ କଲା ପରେ ମଧ୍ୟ ଦଉଛନ୍ତି। ତେଣୁ ସମସ୍ତଙ୍କ ନଜର ରହିବ ଏସ୍ଆରସି ପ୍ରଦୀପ ଜେନା କଣ ସୂଚନା ଦଉଛନ୍ତି, କେଉଁ କେଉଁ ଗୁଡ଼ିକୁ ଖୋଲା ରହୁଛି। ଏବଂ ଆପଣ ଦେଖନ୍ତୁ, ଯୋଉ 10ଟି ଜିଲ୍ଲା, 10ଟି ଜିଲ୍ଲାରୁ 6ଟି ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆସିଛି। ସେ ଜିଲ୍ଲା
ତେବେ ଜ୍ୟୋତି ପ୍ରକାଶ, ନିହାତି ରୂପେ ଯେତେବେଳେ ଏସ୍ଆରସି ନୂଆ ଗାଇଡଲାଇନ ନେଇ ସୂଚନା ଦେବେ, ସେତେବେଳେ ତାହା ସ୍ପଷ୍ଟ ହେବ। କିନ୍ତୁ ଆଗୁଆ ପ୍ରାକ୍ ସୂଚନା କିଛି ରହୁଛି କି? ସପିଂ ମଲ୍ ଏବଂ ସିନେମା ହଲ୍ କଥା କିଛି ରହୁଛି କି?
ନିଶ୍ଚିତ ଭାବରେ ସପିଂ ମଲକୁ ସରକାର ଖୋଲିବା ପାଇଁ କୋଉଠି ନା କୋଉଠି ଚିନ୍ତା କରିଛନ୍ତି। ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲ କମିଶନରକୁ ମଧ୍ୟ ସରକାର ଏ ନିଷ୍ପତ୍ତି ଦଉଛନ୍ତି। ଅର୍ଥାତ୍ ସପିଂ ହଲ୍ ଖୋଲିବା ପାଇଁ ସରକାର ଗୋଟେ ସଂକେତ ଦଉଛନ୍ତି। ଦ୍ୱିତୀୟ କଥା ହଉଛି, ଆପଣ ଯୋଉ ଫିଲ୍ମ ହଲ୍ କଥା କହୁଛନ୍ତି, ଖୋଲି ନ ପାରନ୍ତି ଏବଂ ଆଉ କିଛି ଦିନ ପରେ ସରକାର ଖୋଲି ପାରନ୍ତି। ଯେହେତୁ ଗ୍ରୀନ ଜୋନ୍ ଜିଲ୍ଲା ଗୁଡ଼ିକ ରହିଛି, ଯୋଉଠି 20 ଯୋଉ 24ଟି ଜିଲ୍ଲା ଯୋଉଠି ନିୟନ୍ତ୍ରଣକୁ ଆସି ସାରିଛି, ସେଠି ବୋଧହୁଏ ସରକାର ଫିଲ୍ମ ହଲ୍ ଖୋଲିବା ପାଇଁ ଅନୁମତି ଦେଇପାରନ୍ତି। କିନ୍ତୁ କଟକ, ଭୁବନେଶ୍ୱର, ବାଲେଶ୍ୱର, ତା ସହିତ ପୁରୀ, ଏଇ ଜିଲ୍ଲା ଗୁଡ଼ିକରେ ଫିଲ୍ମ ହଲ୍ ଖୋଲାଯିବନି। ଆଉ 2 ସପ୍ତାହ ପରେ ସରକାର ସ୍ଥିତି ଦେଖି ନିଷ୍ପତ୍ତି ନେବେ। ତା ସହିତ ମନ୍ଦିର ଖୋଲିବା ପାଇଁ ସରକାର ମଧ୍ୟ ମନ୍ଦିର ଖୋଲିବା ଉପରେ ମଧ୍ୟ କୋଉଠି ରହିତାଦେଶ ଲଗାଉଛନ୍ତି, ପ୍ରତ୍ୟାହାର କରୁନାହାନ୍ତି, ବନ୍ଦ ରହିବ। ଅର୍ଥାତ୍ ଆଉ 2 ସପ୍ତାହ ପର୍ଯ୍ୟନ୍ତ ମନ୍ଦିର, ମସଜିଦ, ତା ସହିତ ବିଭିନ୍ନ ଧର୍ମାନୁଷ୍ଠାନ ଗୁଡ଼ିକ ବନ୍ଦ ରହିବ। ତା ସହିତ ସ୍କୁଲ କଲେଜ ଖୋଲିବା ପାଇଁ ମଧ୍ୟ ରାଜ୍ୟ ସରକାର ଯୋଉ ସମ୍ପୃକ୍ତ ବିଭାଗ ରହିଲେ, ଉଚ୍ଚଶିକ୍ଷା ଗଣଶିକ୍ଷା ବିଭାଗ, ଆପଣ ଜାଣିଥିବେ ଦଶମ, ଦ୍ୱାଦଶ ଖୋଲି ସାରିଛି, ନବମ ମଧ୍ୟ ଖୁବ ଶୀଘ୍ର ଖୋଲିବା ପାଇଁ ଯାଉଛି। ଆଉ କୋଉ କୋଉ ଶ୍ରେଣୀ ଖୋଲିବ ସେ ନେଇ ମଧ୍ୟ ଉଚ୍ଚଶିକ୍ଷା ଗଣଶିକ୍ଷା କଲେଜ ଗୁଡ଼ିକ ଖୋଲିବ କି ସେ ନେଇ ମଧ୍ୟ ନିଷ୍ପତ୍ତି ନେବେ। ମନ୍ଦିର, ମସଜିଦ ଏଗୁଡ଼ିକୁ ବନ୍ଦ ରହୁଛି, ପଲିଟିକାଲ ସୋସିଆଲ ଆକ୍ଟିଭିଟିଜ ବନ୍ଦ ରହୁଛି, ଯାତ୍ରା ବନ୍ଦ ରହୁଛି, ମୁକ୍ତ ଆକାଶ ରଙ୍ଗମଞ୍ଚ ବନ୍ଦ ରହୁଛି, ସୁଇମିଂ ପୁଲ ଯୋଉ ରହିଛି, ବିଭିନ୍ନ କ୍ରୀଡ଼ା ସାଙ୍ଗିକ କାର୍ଯ୍ୟକଳାପ ତା ଉପରେ ମଧ୍ୟ ରହିତାଦେଶ ଲଗାଉଛନ୍ତି, ବନ୍ଦ ରହୁଛି। କିନ୍ତୁ ଯୋଉମାନେ ସ୍ପୋର୍ଟସ ଆକ୍ଟିଭିଟିଜ କରୁଛନ୍ତି, ଖେଳାଳି ବା କ୍ରୀଡ଼ାବିତ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅନୁମତି ଦେଇଛନ୍ତି। କିନ୍ତୁ ବଡ କଥା, ମଲ୍ ଖୋଲା ଯାଉଛି, କିନ୍ତୁ ଫିଲ୍ମ ହଲ୍ ଉପରେ କୋଉଠି ନା କୋଉଠି ରାଜ୍ୟ ସରକାର ଅଙ୍କୁଶ ଲଗାଉଛନ୍ତି। ବାହାଘର ଅନ୍ତିମ ସଂସ୍କାର ପାଇଁ କିଛିଟା ରିଲାକ୍ସେସନ ମଧ୍ୟ ସରକାର ଦଉଛନ୍ତି, ଯାହା ମଧ୍ୟ ସୂଚନା ଆସୁଛି। ବିଧିବଦ୍ଧ ଭାବେ 3:30 ସୁଦ୍ଧା ହିଁ ଜଣା ପଡିବ କଣ ଖୋଲା ରହୁଛି, କଣ ବନ୍ଦ ରହୁଛି। କିନ୍ତୁ ଦେଖନ୍ତୁ, ଯୋଉ 10ଟି ବି କ୍ୟାଟେଗୋରୀ ଜିଲ୍ଲା ଗୁଡ଼ିକ ଥିଲା, ସେ ଜିଲ୍ଲା ଗୁଡ଼ିକ ଭିତରେ ଆପଣ ଦେଖନ୍ତୁ, ବାଲେଶ୍ୱର ଥିଲା, ମୟୂରଭଞ୍ଜ ଥିଲା, ତା ସହିତ ଜଗତସିଂହପୁର, କେନ୍ଦ୍ରାପଡା, ଭଦ୍ରକ, ତା ସହିତ ଖୋର୍ଦ୍ଧା, ପୁରୀ, ଯାଜପୁର, ଏ ଜିଲ୍ଲା ଗୁଡ଼ିକ ଭିତରୁ ପାଖାପାଖି 10ଟି ଜିଲ୍ଲାରୁ 6ଟି ଜିଲ୍ଲାରେ ସ୍ଥିତି ନିୟନ୍ତ୍ରଣକୁ ଆସିଛି। ଅର୍ଥାତ୍ ମୟୂରଭଞ୍ଜରେ 510 ଆକ୍ଟିଭ କେସ୍ ରହିଛି। ତା ସହିତ ଆପଣ ଦେଖିବେ ଭଦ୍ରକରେ 661 କେସ୍ ରହିଛି, କେନ୍ଦ୍ରାପଡ଼ାରେ 541 ଆକ୍ଟିଭ କେସ୍ ରହିଛି, ଜଗତସିଂହପୁରରେ 671 ଆକ୍ଟିଭ କେସ୍ ରହିଛି। ତା ସହିତ ଯାଜପୁରରେ 893, ଅର୍ଥାତ୍ 1000 ତଳକୁ ମଧ୍ୟ ଆକ୍ଟିଭ କେସ୍ ରହୁଛି। ପ୍ରତିଶତ ମଧ୍ୟ 3-4 ଏମିତି ରହୁଛି ଟିପିଆର। ତା ସହିତ ଏଇ ଯୋଉ ତିନୋଟି ବାଲେଶ୍ୱର, ଖୋର୍ଦ୍ଧା, କଟକ, ଏଇ ଜିଲ୍ଲା ଗୁଡ଼ିକ ଅଧିକ ଚିନ୍ତା ବଢୁଛି। ଭାବିଚିନ୍ତି ସରକାର ନିଷ୍ପତ୍ତି ନେବେ। ତୃତୀୟ ଲହର କଥା କୁହାଯାଉଛି, ସରକାର ବ୍ୟାପକ ପରିମାଣର ପ୍ରସ୍ତୁତି ହେଉଛନ୍ତି କିଭଳି ଭାବରେ ତୃତୀୟ ଲହରକୁ ମୁକାବିଲା କରିବା ପାଇଁ। ଅନ୍ୟପଟେ ଆପଣ ଦେଖନ୍ତୁ, ଦେଶରେ ମଧ୍ୟ କିଛି ମାତ୍ରାରେ ସଂକ୍ରମଣ ବଢିଛି। ଗତକାଲି 41,000 ଥିଲା, 30,000ରୁ ଜମ୍ପ କରିଥିଲା 41,000। ତା ସହିତ ଆପଣ ଦେଖନ୍ତୁ, କେରଳରେ ମଧ୍ୟ ସଂକ୍ରମଣ କମୁନି, ବଢୁଛି ସେଠି ମଧ୍ୟ ସଂକ୍ରମଣ। ତେଣୁ ଭାବିଚିନ୍ତି ସରକାର ନିଷ୍ପତ୍ତି ନେଉଛନ୍ତି। ଯଦି ସବୁ କିଛି ସାହାଣ ମେଲା ହେଇଯିବ, ତାହେଲେ ପୁଣି ଥରେ ସଂକ୍ରମଣ ବଢିବାର ଗୋଟେ ଆଶଙ୍କା ମଧ୍ୟ ରହୁଛି। ତେଣୁ ସରକାର ବିଶେଷଜ୍ଞ ମାନଙ୍କର ମତ ନେଉଛନ୍ତି। ଅନ୍ୟପଟେ ଆଉ ଗୋଟିଏ ବଡ କଥା ଦେଖନ୍ତୁ, ଆଜିର ଦିନରେ ଆମେ ଯଦି ଭୁବନେଶ୍ୱରକୁ ଅନ୍ୟ ଯୋଉ ସିଟି ରହିଲା, ବଡ ବଡ ସିଟି ସହିତ କମ୍ପେୟାର କରିବା, ଆଜିର ଦିନରେ ଭୁବନେଶ୍ୱରରେ ପାଖାପାଖି 17 ଲକ୍ଷ ଭ୍ୟାକ୍ସିନେସନ ହେଇସାରିଲାଣି। 10 ଲକ୍ଷ ଫାର୍ଷ୍ଟ ଡୋଜ ଏବଂ ସେକେଣ୍ଡ ଡୋଜ ମଧ୍ୟ 7 ଲକ୍ଷ ହେଇସାରିଲାଣି। ତେଣୁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ସୃଷ୍ଟି ହେଉଛି, ଯେତେବେଳେ ଅନ୍ୟ ବଡ ବଡ ଆପଣ ଦେଖିବେ କଣ୍ଟ୍ରି ବା ସହର ଗୁଡ଼ିକରେ ସେଠି ଭ୍ୟାକ୍ସିନେସନ ଦେଇ ଏବଂ ଜୀବନ ଜୀବିକା
ନିହାତି ରୂପେ, କିନ୍ତୁ ଏସବୁ ଭିତରେ ଜ୍ୟୋତି ପ୍ରକାଶ, ଟିକାକରଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଯେହେତୁ କୋଭିଡର ତୃତୀୟ ଲହର ଆଶଙ୍କା କରାଯାଉଛି, ଯଦି ଟିକାକରଣ ଦ୍ରୁତ ଗତିରେ କରାଯାଏ ହୁଏତ ସିଭିରିଟି ଏତେଟା କାହା ପାଖରେ ଦେଖିବାକୁ ମିଳିବନି। ଧନ୍ୟବାଦ ଜ୍ୟୋତି ପ୍ରକାଶ, ଆପଣଙ୍କର ତମାମ ସୂଚନା ପାଇଁ।